ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ କରିବା ପାଇଁ କେଉଁ କେଉଁ ଟ୍ରିକ୍ ଆପଣମାନେ ଆପଣେଇବା ଉଚିତ, କେଉଁ ଉପାୟରେ କଲେ ଆପଣମାନେ ସଠିକ୍ ଟ୍ରାନ୍ସଲେସନ୍ କରିପାରିବେ, ଆଜିର ଭିଡ଼ିଓଟି ତାହାରି ଉପରେ ରହିଛି। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନେ ଏକଦମ ବେସିକ୍ରୁ ଟ୍ରାନ୍ସଲେସନ୍ କେମିତି କରିବେ, ସେସବୁ ଶିଖିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଚାଲନ୍ତୁ ପିଲାମାନେ, ଗୋଟିଏ ସେଣ୍ଟେନ୍ସ ନେବା ଆଉ ସେଇ ସେଣ୍ଟେନ୍ସରେ କ'ଣ ଆମକୁ ନୋଟ୍ କରିବାକୁ ପଡ଼ିବ ଟ୍ରାନ୍ସଲେସନ୍ କରିବା ପୂର୍ବରୁ। କେବଳ ଏଇ ଗୋଟେ ସେଣ୍ଟେନ୍ସ ନୁହେଁ, ଯେକୌଣସି ସେଣ୍ଟେନ୍ସ ହଉ, କ'ଣ କ'ଣ ନୋଟିସ୍ କରିବା ପାଇଁ ପଡ଼ିବ, ତାକୁ ଭଲ ଭାବରେ ଦେଖିବା। ଆମର ଫର୍ଷ୍ଟ ଏକ୍ଜାମ୍ପଲ ହେଉଛି କୁକୁରମାନେ ଭୁକୁଥିଲେ। ଦେଖନ୍ତୁ, କୁକୁରମାନେ ଭୁକୁଥିଲେ। ଦେଖନ୍ତୁ ପିଲାମାନେ, ଯେକୌଣସି ଓଡ଼ିଆ ବାକ୍ୟ ହଉ, ଆପଣଙ୍କୁ ପ୍ରଥମେ ଦୁଇଟି ଷ୍ଟେପ୍ ଫଲୋ କରିବାର ଅଛି। କ'ଣ କ'ଣ ସେ ଷ୍ଟେପ୍, ଟିକେ ଭଲ ଭାବରେ ଶୁଣନ୍ତୁ। Step number 1। Step number 1ରେ ଆପଣମାନଙ୍କୁ ଦେଖିବାର ଅଛି ଯେ ସେଣ୍ଟେନ୍ସ, ଯେଉଁ ଓଡ଼ିଆ ସେଣ୍ଟେନ୍ସଟି ଆପଣଙ୍କୁ ଦିଆଯାଇଛି, ଯେଉଁ ଓଡ଼ିଆ ବାକ୍ୟଟି ଆପଣଙ୍କୁ ଦିଆଯାଇଛି, ତାହା କେଉଁ ପ୍ରକାରର ବାକ୍ୟ, ମାନେ ସେଥିରେ କାମ ହେଉଛି, ମାନେ ଆକ୍ସନ୍ ଅଛି ନା ଆକ୍ସନ୍ ନାହିଁ। ଯଦି ଆକ୍ସନ୍ ଅଛି, ତାକୁ ଆପଣ ଟେନ୍ସ କ୍ୟାଟାଗୋରୀରେ ରଖିବେ, ମାନେ କେଉଁ ଟେନ୍ସରେ ଯାଉଛି ସେଟାକୁ ଆପଣ ଆଇଡେଣ୍ଟିଫାଇ କରିବେ। ଆଉ ଯଦି କାମ ହେଉନାହିଁ, ମାନେ ଆକ୍ସନ୍ ଆବସେଣ୍ଟ ଅଛି, ତାହେଲେ ସେଟା ସିମ୍ପଲ ସେଣ୍ଟେନ୍ସରେ ପଳେଇଯିବ। ଏତିକି କ୍ଲିୟର ହେଇଗଲା ଯେ ଆପଣ ଜାଣିଗଲେ ଯେ ଷ୍ଟେପ୍ 1 ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେନ୍ ହେଲା ଷ୍ଟେପ୍ ନମ୍ବର 2। ଷ୍ଟେପ୍ ନମ୍ବର 2ରେ, ଷ୍ଟେପ୍ ନମ୍ବର 1 ଆପଣମାନେ ଅଲରେଡି ଜାଣିସାରିଲେଣି ଯେ ଆପଣଙ୍କର ସେଣ୍ଟେନ୍ସରେ ଆକ୍ସନ୍ ଅଛି କି ନା ନାହିଁ, ହେଲା। ଯଦି ଆକ୍ସନ୍ ଥାଏ, ତାମାନେ ଟେନ୍ସରେ ଗଲା। ତ ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଟେନ୍ସର ଗୋଟେ ଯୋଉଟା ଜେନେରାଲ ଫର୍ମୁଲା ଥାଏ, ସେଟା ଏଇ ଷ୍ଟ୍ରକ୍ଚର ହିସାବରେ ଥାଏ। କ'ଣ ଥାଏ ନା ସବଜେକ୍ଟ ଥାଏ, ହେଲ୍ପିଂ ଭର୍ବ ତାପରେ ରହେ, ତାପରେ ମେନ୍ ଭର୍ବ ଥାଏ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍। ଏଇ ଯୋଉ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଆପଣମାନେ ଦେଖୁଛନ୍ତି, ଏଇଟା ଆପଣଙ୍କର ଟେନ୍ସ ଆଉ ସବଜେକ୍ଟ ଆକର୍ଡିଂ ଚେଞ୍ଜ ହବ, ମାନେ ପ୍ରେଜେଣ୍ଟ ଟେନ୍ସ କିମ୍ବା ପାଷ୍ଟ ଟେନ୍ସ କିମ୍ବା ଫ୍ୟୁଚର ଟେନ୍ସ କିମ୍ବା ମାନେ ଆପଣଙ୍କର ଟାଇମ୍ ହିସାବରେ ଚେଞ୍ଜ ହବ। କିନ୍ତୁ ସବଜେକ୍ଟ ଅବଜେକ୍ଟ ଯେମିତି ରହିବା କଥା ରହିବ, ଅଦର ୱାର୍ଡ ଯେମିତି ରହିବା କଥା ରହିବ। କ୍ଲିୟର? ଆଚ୍ଛା, ଏବେ ମାଇଣ୍ଡରେ ଆସୁଥିବ, ମ୍ୟାଡ଼ାମ, ସବଜେକ୍ଟ କ'ଣ, ହେଲ୍ପିଂ ଭର୍ବ କ'ଣ, ମେନ୍ ଭର୍ବ କ'ଣ, ଆମେ ବେସିକ୍ରୁ ଶିଖୁଛୁ, ସୋ ଆମେ ଜାଣିନୁ, ଟିକେ କହିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ସବଜେକ୍ଟ ଆପଣ ତାକୁ ଚିହ୍ନିବେ ଯିଏ ବାକ୍ୟରେ କାମ କରେ କିମ୍ବା ଯାହା ବିଷୟରେ ବାକ୍ୟରେ କୁହାଯାଏ। କ୍ଲିୟର? ଦେନ୍ ହେଲ୍ପିଂ ଭର୍ବ କିଏ ନା ଯିଏ ସମୟ ବିଷୟରେ ଆପଣଙ୍କୁ ଜଣାଉଥିବ, ମାନେ ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟାଇମ୍ ବିଷୟରେ ଜଣାଉଥିବ କିମ୍ବା ପାଷ୍ଟ ଟାଇମ୍ ବିଷୟରେ ଜଣାଉଥିବ କିମ୍ବା ଫ୍ୟୁଚର ଟାଇମ୍ ବିଷୟରେ ଜଣାଉଥିବ। କ୍ଲିୟର? ମାନେ ସମୟ ବିଷୟରେ ସୂଚନା ଦେବ। ନେକ୍ସଟ ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ଯାହା କାମଟା ହୁଏ, ମାନେ ଯାହାଟା ଆକ୍ସନ ହୁଏ, ସେଟା ହେଲା ମେନ୍ ଭର୍ବ। ଦେନ୍ ଅବଜେକ୍ଟ ଯାହା ଉପରେ କାମଟା ହୁଏ, ମାନେ କାମ ତ ହଉଥିବ, ଯାହା ଉପରେ କାମଟା ହଉଥିବ, ସେଟା ହେଲା ଅବଜେକ୍ଟ। କ୍ଲିୟର? ଏତିକି ଜାଣିଗଲେ ଯେ ଟେନ୍ସ ସେଣ୍ଟେନ୍ସର କେମିତି ଷ୍ଟ୍ରକ୍ଚର ରହିବ ଆଉ ତାର ଉପାଦାନ କ'ଣ। ଏବେ ଦେଖିବା, ଯଦି ଆପଣଙ୍କର ଆକ୍ସନ ହଉନଥିବ, ମାନେ ସିମ୍ପଲ ସେଣ୍ଟେନ୍ସ ଆସିବ, ତାର ଷ୍ଟ୍ରକ୍ଚର କ'ଣ ସେମ୍ ରହିବ କି? ନାଇଁ, ସେମ୍ ରହିବନି। କେମିତି ରହିବ ନା ପୁରା ଏକଦମ ସିମ୍ପଲ ରହିବ, କାରଣ ଏଠି ଆପଣମାନଙ୍କର ଆକ୍ସନ ଆବସେଣ୍ଟ ଅଛି। ସୋ ସବଜେକ୍ଟ ରହିବ, ହେଲ୍ପିଂ ଭର୍ବ ରହିବ, ଅବଜେକ୍ଟ ରହିବ, ଅଦର ୱାର୍ଡସ୍ ରହିବ। କ୍ଲିୟର ହେଇଗଲେ? ଏବେ ଏକ୍ଜାମ୍ପଲ ଦେଖିବା, ଏସବୁ ସେଣ୍ଟେନ୍ସ ଫିଟ୍ ହଉଛି ନା ନାଇଁ ଜାଣିବା। ଓକେ, ଦେଖନ୍ତୁ ଏକ୍ଜାମ୍ପଲ। କୁକୁରମାନେ ଭୁକୁଥିଲେ। ଦେଖନ୍ତୁ, କୁକୁରମାନେ ଭୁକୁଥିଲେ। ଏଠି ଆକ୍ସନ ହଉଛି ନା ନାଇଁ? ହଉଛି, କାରଣ ଭୁକିବା କାମଟା ହଉଛି, ହେଲା। ସୋ ଏଠି ଆପଣ କେମିତି ଜାଣିବେ ଯେ ସବଜେକ୍ଟ କୋଉଟା, ହେଲ୍ପିଂ ଭର୍ବ କୋଉଟା, ଭର୍ବ କୋଉଟା, ହେଲା? ଦେଖନ୍ତୁ, ପ୍ରଥମେ କିଏ କାମ କରୁଥିଲେ? ଭୁକିବା ତ କାମ ହଉଛି, ଆପଣ କହିଦେଲେ। କାମ କିଏ କରୁଥିଲେ? କୁକୁରମାନେ କରୁଥିଲେ। ତାମାନେ କୁକୁରମାନେ ହେଲେ ଏଠି ସବଜେକ୍ଟ। ଓକେ, ଯାହାକୁ ଆମେ କହିଥାଉ ଡଗ୍ସ। ଓକେ, ଆଚ୍ଛା, ହେଲ୍ପିଂ ଭର୍ବ କିଏ ତାହେଲେ ଏଠି? ଦେଖନ୍ତୁ, ଭୁକୁଥିଲେ। ଭୁକୁଥିଲେ, ଏଇଥିରୁ ଆପଣ ଜାଣିଲେ ଯେ ଅତୀତର କଥା କୁହାହଉଛି ଆଉ କଣ୍ଟିନ୍ୟୁଅସଲି ଭୁକୁଥିଲେ, ମାନେ କଣ୍ଟିନ୍ୟୁ କାମଟା ହଉଛି। କାମଟା ଚାଲୁ ହବା ସମୟରେ ଆପଣ ଏଇ କଥାଟା ଯେ ଚାଲୁ ହବା କଥାଟା ଆପଣ ଅତୀତର କହୁଛନ୍ତି। ତାମାନେ ଯେତେବେଳେ ଏଇଟା ଅତୀତର ଆମେ ଚାଲୁ ହେବା କଥାଟା କହିଥାଉ, ସେଟା ପାଷ୍ଟ କଣ୍ଟିନ୍ୟୁଅସରେ ଯାଏ, ଯୋଉଟା ଷ୍ଟ୍ରକ୍ଚର ଥାଏ ଆମର ୱାଜ ୱେର୍ ସହିତ ଭର୍ବର ଆଇଏନଜି ଫର୍ମ, ମାନେ ସବଜେକ୍ଟ ୱାଜ ୱେର୍ ସହିତ ଭର୍ବର ଆଇଏନଜି ଫର୍ମ। ସୋ ଆପଣ ଏଠି ଜାଣିଗଲେ, ଯେହେତୁ ଆମର ଡଗ୍ସ ରହିଛି, କାରଣ କୁକୁରମାନେ, ଆମେ ୟୁଜ୍ କରିବା ଡଗ୍ସ ପ୍ଲୁରାଲ ଫର୍ମ, ତ ଏଠି ଆମର ହେଲ୍ପିଂ ଭର୍ବ ଆସିବ ୱେର୍। ବୁଝିପାରୁଛନ୍ତି? ସୋ ଆମେ ଲେଖିବା ଦ ଡଗ୍ସ ୱେର୍। ଆଚ୍ଛା, ବାର୍କ ମାନେ ଭୁକିବା, ବାର୍କରେ ଆଇଏନଜି ଆଡ୍ କଲେ ବାର୍କିଂ। ସୋ କ'ଣ ହେଇଯିବ? The dogs were barking. କୁକୁରମାନେ ଭୁକୁଥିଲେ। The dogs were barking. Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଦୁଇଥର ଚେନ୍ନାଇ ଯାଇସାରିଛି। ମୁଁ ଦୁଇଥର ଚେନ୍ନାଇ ଯାଇସାରିଛି।
ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କାମ ଅଛି ନା ନାହିଁ? ହଁ, ଅଛି, କାହିଁକିନା ଯିବା କାମଟା କଥା କୁହାଯାଇଛି, ଯାଇକି ଆସି ସାରିଛି। ସୋ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା କେମିତି? ଏଇ ସେଣ୍ଟେନ୍ସଟା ଯାଇ ସାରିଛି, ମାନେ ଯାଇକି ଆସି ସାରିଛି, ବର୍ତ୍ତମାନ ସୁଦ୍ଧା ଇଫେକ୍ଟ ଅଛି ଆମେ ଯେତେବେଳେ କହୁଛେ, ତ ଏଇଟା ପ୍ରେଜେଣ୍ଟ ପରଫେକ୍ଟ, ମାନେ କାମଟା ସରିଯାଇଛି। ତ ଏଇଟା ପ୍ରେଜେଣ୍ଟ ପରଫେକ୍ଟର ରୁଲ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସବଜେକ୍ଟ ପ୍ଲସ୍ have କିମ୍ବା ହାଜ୍, ତା ସହିତ ଭର୍ବ ଥର୍ଡ ଫର୍ମ, ତାପରେ object, other words. Okay, so ଏଠି ସବଜେକ୍ଟ କିଏ? କାହା କଥା କୁହାଯାଇଛି ନା ମୁଁ। ତ ମୁଁ ହେଲି ଏଠି ସବଜେକ୍ଟ, ମାନେ ଆଇ ହେଲି ସବଜେକ୍ଟ। I ପାଖରେ ଆମେ ୟୁଜ୍ କରିଥାଉ have, ତ ଆମେ ୟୁଜ୍ କରିବା have, I have. ତାପରେ ମାନେ ଯାଇକି ଆସି ସାରିଛି ସେନ୍ସରେ ଆମେ ବିନ୍ ଭର୍ବ ୟୁଜ୍ କରିଥାଉ, ମାନେ ବି ଭର୍ବର ଥର୍ଡ ଫର୍ମ ଆମେ ୟୁଜ୍ କରିଥାଉ been. Okay, so I have been, କୋଉଠି ଯାଇକି ଆସି ସାରିଛି ନା to Chennai, to Chennai. I have been to Chennai କେତେ ଥର ନା ଦୁଇଥର। ତ ଏଇଟା ଅଦର ୱାର୍ଡସରେ ଗଲା, ଆମେ ଲାଷ୍ଟ ରଖିଦେବା ଟୁଆଇସ୍। ସୋ ଆମର ସେଣ୍ଟେନ୍ସ ହେଇଯିବ, "I have been to Chennai twice." ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ ଲେଖିପାରିବେ। ଭିଜିଟ୍ ସେନ୍ସରେ ଆପଣ ୟୁଜ୍ କରିପାରିବେ ଭିଜିଟ୍ର ଥାର୍ଡ ଫର୍ମ ଭିଜିଟେଡ୍। ସୋ ଆପଣ ଲେଖିପାରିବେ, "I have visited Chennai two times." Clear? ଏବେ ଦେଖିବା ଆଉ ଗୋଟେ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ଆମର ହେଉଛି, ଅନ୍ଧାର ରାତି ଥିଲା। ଅନ୍ଧାର ରାତି ଥିଲା। ଦେଖନ୍ତୁ, ଏଇଭଳିଆ ସେଣ୍ଟେନ୍ସରେ ପିଲାମାନେ ବହୁତ କନଫ୍ୟୁଜ ହେଇଯାନ୍ତି। କାହିଁକି ହୁଅନ୍ତି ନା କ'ଣ ଥିଲା ନା ଅନ୍ଧାର ରାତି ଥିଲା। ଗୋଟେ ସମୟର କଥା କୁହାଯାଇଛି। ରାତିଟା କୋଉ ଭଳିଆ ଥିଲା ନା ଅନ୍ଧାରୁଆ ଥିଲା ବା ଅନ୍ଧାର ଥିଲା। ତାମାନେ ରାତି ସମୟର କଥା କୁହାଗଲା, କିନ୍ତୁ ଏଠି ସବଜେକ୍ଟ କିଏ ପିଲାମାନେ? ଦେଖନ୍ତୁ, ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ। ଯେତେବେଳେ ସମୟ, ବର୍ଷ, ମାସ ଏସବୁ କଥା ଆସେ, ଆମେ ଇଟ୍କୁ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। ଇଣ୍ଟ୍ରୋଡକ୍ଟରୀ ସବଜେକ୍ଟ ଭାବରେ ଇଟ୍କୁ ୟୁଜ୍ କରିଥାଉ। ଓକେ, ସୋ ଏଠି ଅନ୍ଧାର ରାତି ମାନେ ଗୋଟେ ସମୟର କଥା କୁହାଯାଇଛି। ଆଉ ଅନ୍ଧାରଟା କ'ଣ? ଆଡଜେକ୍ଟିଭ, ହଁ ନା? ସୋ ରାତି ହେଉଛି ଗୋଟେ ସମୟ। ସୋ ରାତିଟା କୋଉ ଭଳିଆ ଥିଲା ନା ଅନ୍ଧାର ଥିଲା, ହଁ ନା? ତା ବିଷୟରେ ଅଧିକ ଏକ୍ସଟ୍ରା ଇନଫର୍ମେସନ ଦଉଛି। ସୋ ଏଠି ଆମେ ଇଟ୍କୁ ସବଜେକ୍ଟ ଭାବରେ ୟୁଜ୍ କରିବା, ଯେହେତୁ ସମୟର କଥା କୁହାଯାଇଛି। ଆଚ୍ଛା, ଇଟ୍ ତ ଆମର ହେଇଗଲା ଏଠି ସବଜେକ୍ଟ। ତାପରେ ଏଠି ହେଲ୍ପିଂ ଭର୍ବ କ'ଣ ଆସିବ? କାହିଁକି ନା ଏଇଟା ସିମ୍ପଲ ସେଣ୍ଟେନ୍ସ, ଏଠି କିଛି କାମ ହଉନାହିଁ, ହଁ ନା? ଏଠି କିଛି କାମ ହଉନାହିଁ। ତ ଏଠି ହେଲ୍ପିଂ ଭର୍ବ କିଏ? ଦେଖନ୍ତୁ, ଥିଲା। ଥିଲା ମାନେ ପାଷ୍ଟର କଥା କୁହାହଉଛି। ସୋ ଇଟ୍ ପାଖରେ ଆମେ କ'ଣ ୟୁଜ୍ କରିବା helping verb? Past helping verb was ନା were? Was. So it was. ତାପରେ ଅନ୍ଧାର ରାତି, it was ହେଇଗଲା, ଏହା ଥିଲା। ଅନ୍ଧାର ରାତିକୁ ଆମେ କ'ଣ ଲେଖିବା? ନାଇଟ୍ ଡାର୍କ ଲେଖିବା ନା ଡାର୍କ ନାଇଟ୍ ଲେଖିବା? ଡାର୍କ ନାଇଟ୍ ଲେଖିବା। ପିଲାମାନେ ସବୁବେଳେ ମନେ ରଖିଥିବେ, ଯେତେବେଳେ ଆଡଜେକ୍ଟିଭ ଆସେ, ସେଟା ପ୍ରଥମେ ଆସେ, ତାପରେ ନାଉନ୍ ରହେ। ବୁଝିପାରୁଛନ୍ତି? ଯେମିତିକି ଆପଣ ସପୋଜ ଦେଖିଥିବେ ବ୍ୟୁଟିଫୁଲ ଗର୍ଲ, ହଁ ନା, କ୍ଲେଭର ବୟ, ଏମିତି ରହେ। ମାନେ ପ୍ରଥମେ ଆଡଜେକ୍ଟିଭ ରହେ, ତାପରେ ନାଉନ୍ ରହେ। ତ ଆମେ ପ୍ରଥମେ ଆଡଜେକ୍ଟିଭ ରଖିବା ଡାର୍କ, ତାପରେ ନାଇଟ୍। କ୍ଲିୟର? ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, "It was dark night." Clear? So ପିଲାମାନେ ବୁଝିପାରିଲେ ଯେ ଗୋଟେ ସେଣ୍ଟେନ୍ସକୁ ଆପଣ କୋଉ ଆଙ୍ଗେଲରୁ ପ୍ରଥମେ ତାକୁ ଦେଖିବେ ଆଉ ତାକୁ ଚିହ୍ନିବେ, ଯାହାଫଳରେ ଆପଣମାନଙ୍କୁ ଟ୍ରାନ୍ସଲେସନ କରିବାରେ ସୁବିଧା ହେବ ଏବଂ ସଠିକ ଭାବରେ ଆପଣ ଟ୍ରାନ୍ସଲେସନ କରିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.